ଆଗକୁ ଆସୁଛନ୍ତି ଲଢ଼େଇ କରିବା ପାଇଁକି। ଆଉ ଆପଣଙ୍କର ପଞ୍ଚାୟତରେ ଯିଏ ଅଛନ୍ତି କିଶୋର ସାହୁ, କ'ଣ ସମସ୍ୟା ବସନ୍ତି, କ'ଣ କରିବେ, କ'ଣ କରିବେ?
ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଆମର କିଶୋର ଭାଇ ସମିତି ସଭ୍ୟରୁ ଚେୟାରମ୍ୟାନ୍ ହେଇଛନ୍ତି ନୟାଗଡ଼ ବ୍ଲକ ହେଲା। ରାଣୀ ଯେତେ ଚେଷ୍ଟା କଲେ ବି ସେ ଆଗକୁ ଯାଇପାରିବେନି। କିଶୋର ଭାଇ ଗୋଟେ ଭଲ ପିଲା, ଭଦ୍ର ବ୍ୟକ୍ତି। ତାଙ୍କର ଯେଉଁ ଅନୁଦାନ, ଯେଉଁ ଅବଦାନ ଅଛି, ଲୋକଙ୍କର ଯେଉଁ ଦୁଃଖ ବୁଝୁଛନ୍ତି, ତାଙ୍କ ପାଖରେ ଆମେ ଚିରଋଣୀ।
ନାଇଁ, ଆପଣଙ୍କ କାର୍ଯ୍ୟକ୍ରମ କ'ଣ ରହିବ?
ଆଜ୍ଞା, ଆମେ ଦଳ ପାଇଁ ଆମର ଯେତିକି କାର୍ଯ୍ୟ, ଯେଉଁ ସହାନୁଭୂତି, ଯେଉଁ କର୍ତ୍ତବ୍ୟ ଆମେ ସବୁବେଳେ ପାଳନ କରିବୁ।
ଦଳ ପାଇଁ?
କିଶୋର ଭାଇ ଯେହେତୁ ନୟାଗଡ଼ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍ତି, ତେଣୁ ଆମେ ସବୁବେଳେ ତାଙ୍କ କର୍ତ୍ତବ୍ୟ ପାଳନ କରିବୁ। ସେ ଭଲ ପିଲା, ଭଲ କାମ କରୁଛନ୍ତି ଆଉ ଲୋକଙ୍କର ଦୁଃଖ ବୁଝୁଛନ୍ତି। ସେଇ ଗୋଟେ କାମ ପାଇଁ ଗୋଟେ ଗ୍ରହଣୀୟ। ଡକ୍ଟର ଅରୁଣ କୁମାର ସାହୁ ଯେ ନୟାଗଡ଼ ବିଧାୟକ ଅଛନ୍ତି, ମନ୍ତ୍ରୀ ଥିଲେ, ବିଧାୟକ ଅଛନ୍ତି, ତାଙ୍କର ଯେଉଁ କର୍ତ୍ତବ୍ୟ, ନୟାଗଡ଼ ଆମ ପାଇଁ ବଡ଼, ଆମ ନୟାଗଡ଼, ଏଇ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁଛି। ଯାହାର ଯାହା ଦୁଃଖ ଅଛି, ସମସ୍ୟା ଅଛି, ସେମାନେ ସେଇଠି ପହଞ୍ଚୁଛନ୍ତି।
ନାଇଁ, ମୁଁ ଶୁଣୁଥିଲି, ଖବର ପାଇଥିଲି ଆପଣ ବିଜେପିରେ ଭିତରେ ଅଛନ୍ତି ବୋଲିକି।
ନାଇଁ ଆଜ୍ଞା, ନାଇଁ, ଏଇଟା ଭୁଲ କଥା। ଯେଉଁମାନେ କହୁଛନ୍ତି ଭୁଲ କଥା। ଆମର ହେଉଛି ଆମ ପାଇଁ ବଡ଼ ଆମ ନୟାଗଡ଼, ନବୀନ ପଟ୍ଟନାୟକ ଆମ ପାଇଁ ବଡ଼, ଶଙ୍ଖ ଚିହ୍ନ ପାଇଁ ଆମ ପାଇଁ ବଡ଼। ଆପଣଙ୍କୁ କହିଦେଲି।
ଅର୍ଚ୍ଚନା ନାୟକର ଯେଉଁ ଅଛନ୍ତି କେସ୍ରେ, ସେ ବିଜେଡ଼ିର ନେତା, ତାପରେ କ'ଣ କହିବେ?
ଆଜ୍ଞା, କିଏ କହିଲେ?
ଅର୍ଚ୍ଚନା ନାୟକ ଯେଉଁ ବିଜେଡ଼ି ନେତା ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ଆମ ପାଖରେ ଖବର ଅଛି।
ଅର୍ଚ୍ଚନା ନାୟକ?
ହଁ।
ନାଇଁ ଆଜ୍ଞା, ସେମିତି କିଛି ମୁଁ ଜାଣିନି କି ଶୁଣିନି।
ଜାଣିନାହାନ୍ତି?
ନାଇଁ ଆଜ୍ଞା।
ମିଡ଼ିଆ ଦେଖୁନାହାନ୍ତି? ଟିଭି?
ନାଇଁ, ମୁଁ ଦେଖିନି ଆଜ୍ଞା। ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେମାନଙ୍କ ପାଖରେ ମୁଁ ଚିରକୃତଜ୍ଞ। କିନ୍ତୁ ମୋତେ ସେଇ ବିଷୟରେ ମୁଁ ସେଟା ଜାଣିନି, କହିପାରିବିନି।
ଧନ୍ୟବାଦ।
ଆଜ୍ଞା।
କ'ଣ କହିଲେ?
ମୁଁ ଆଜ୍ଞା ମୋ ପରିଚୟ ଦେଉଛି, ମୁଁ ପୂର୍ବତନ ସମିତି ସଭ୍ୟାଙ୍କ ପ୍ରତିନିଧି କହୁଛି।
କ'ଣ ହେଇଛି ପ୍ରୋବ୍ଲେମ୍? କ'ଣ ହେଇଛି? ଗୋଟେ ଖବର ପାଇଥିଲୁ ଯେ, କ'ଣ ହେଇଛି?
ପ୍ରୋବ୍ଲେମ୍ କିଛି ହେଇନି। ଅରୁଣ କୁମାର ସାହୁ, ଡକ୍ଟର ଅରୁଣ କୁମାର ସାହୁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀରୁ ଏବେ ବିଧାୟକ ଅଛନ୍ତି। ତାଙ୍କର ଜନକଲ୍ୟାଣ ଯେଉଁ ଭଳିଆ ଚାଲିଛି, ସମାଜସେବା ଚାଲିଛି, ଆମର ଚଣ୍ଡିବସ୍ତ ଜିପିର ସରପଞ୍ଚ ରବୀନ୍ଦ୍ର କୁମାର ସାହୁ ଯେଉଁ ଭଳିଆ ଜନସେବା କରୁଛନ୍ତି, ଭାଇ ଅରୁଣ ଭାଇଙ୍କ ଅନୁପ୍ରେରଣାରେ ସେ ଯେଉଁଭଳିଆ ଜନସେବା କରୁଛନ୍ତି, ଆମେ ବହୁତ ଖୁସି ଅଛୁ। ଆଉ ଲୋକଙ୍କର ସମସ୍ୟା ଆଉ ଲୋକଙ୍କର ଦୁଃଖ, ସେ ସବୁ ଜିନିଷ ଗୁଡ଼ାକ ଅନୁପ୍ରାଣିତ ହୋଇ ଆଗକୁ ବଢ଼ୁଛନ୍ତି।
ନାଇଁ, ଅସୁବିଧା କ'ଣ ହେଇଛି, କ'ଣ ପାଇଁ?
ଅସୁବିଧା ଆଜ୍ଞା କିଛି ନାହିଁ। ଯେଉଁଟା ଯେଉଁ ସମୟରେ ଯାହା ହେବା କଥା ସେଇଟା କରୁଛନ୍ତି। ମୁଁ ଚାହୁଁଛି ଅରୁଣ ଭାଇଙ୍କର ଯେଉଁ ସମାଜ ସେବା, ଆମ ରାଜନୀତି ଦୁଇଟି ଧାର, ସମାଜ ସଂସ୍କାର ସାଥିରେ ଆମ ରାଜନୀତି ଦୁଇଟି ଧାର, ସମାଜ ସଂସ୍କାର ସାଥିରେ ଉନ୍ନତି, ସେଇ ଜିନିଷଟାକୁ ଆଗକୁ ନେଇକି ସରପଞ୍ଚ ଯାଉଛନ୍ତି। ଆଉ ଅରୁଣ ଭାଇଙ୍କର ଯାହା ହିଣ୍ଟସ୍ ରହୁଛି, ଯେଉଁ ମାନେ ଯେଉଁ ଉପଦେଶ ରହୁଛି, ସେଇଠୁ ନେଇକି ଆମ ସରପଞ୍ଚ ରବୀନ୍ଦ୍ର ସାହୁ ପରିଚାଳିତ ହେଉଛନ୍ତି। ବହୁତ ଭଲ, ଆଗକୁ ବି ଆହୁରି ବଢ଼ି ଚାଲିବ। ଠିକ୍ ଅଛି, ଲୋକଙ୍କର ସମସ୍ୟା ଦୂର ହେଉଛି।
ଧନ୍ୟବାଦ।